ପ୍ରବାସୀ_ଭାରତୀୟ_ଦିବସ ଅବସରରେ ଶ୍ରୀକ୍ଷେତ୍ର ପୁରୀ ଉତ୍ସବମୟ ହୋଇଛି। ଉଭୟ ଦେଶୀ ଓ ବିଦେଶୀ ପ୍ରତିନିଧିଙ୍କୁ ଆକର୍ଷଣ କରିଛି ପଲ୍ଲୀଶ୍ରୀ ମେଳା। ଗୁଡ଼ି ଉତ୍ସବ, ଫ୍ଲାୱାର ଶୋ, ଭାସ୍କର୍ଯ୍ୟ ଫେଷ୍ଟିଭାଲ ଓ ଆର୍ଟ ମେଳା ଏହି ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଛି। ପ୍ରବାସୀ ଭାରତୀୟମାନେ ସାତପଡ଼ା, କୋଣାର୍କ, ରାମଚଣ୍ଡୀ, ରଘୁରାଜପୁର ଓ ବିଭିନ୍ନ ବିଚ୍ ପର୍ଯ୍ୟଟନ କେନ୍ଦ୍ର ସହିତ ଶ୍ରୀଜଗନ୍ନାଥ ମନ୍ଦିର ଦର୍ଶନର ଅନନ୍ୟ ଅଭିଜ୍ଞତା ନେଇଥିବା ଜଣାପଡ଼ିଛି।
ଯେଉଁଥିରେ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ, ଓଡ଼ିଶା ଟୁରିଜିମର ସହଯୋଗରେ ଆମେ ଏଠି 10ଟି ସ୍କଲ୍ପଚର ତିଆରି କରିଛୁ। ସବୁ ଯାକ ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି। ଆର୍ଟିଷ୍ଟ ମାନେ ଏଠି ଆସିକିରି 28 ତାରିଖରୁ ରହିଥିଲେ। ରହି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ର material, waste material collect କରିକିରି ବହୁତ ସୋସିଆଲ ମେସେଜ ଦେଲା ଭଳିଆ ଆର୍ଟ କ୍ରିଏଟ୍ କରିଛନ୍ତି। ଏହାର ଦୁଇ ତିନିଟା ଅବଜେକ୍ଟିଭ୍ ଅଛି। ଗୋଟେ ହେଲା, ଯେମିତି କହିଲି, ନୀଳାଦ୍ରି ବିଚ୍ ଗୋଟେ ସୁନ୍ଦର ଆର୍ଟିଷ୍ଟିକ୍ ବିଚ୍ କରିବା। ସେକେଣ୍ଡ କନସେପ୍ଟ ହେଲା ଗୋଟେ ଟୁରିଷ୍ଟମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେବା ବିଚ୍ରେ, ଏତେ ସୁନ୍ଦର ବିଚ୍ ଅଛି, ଏତେ ସୁନ୍ଦର ଏନଗେଜ୍ କରି ରଖିବା। ତୃତୀୟ କଥା, ଆମର ଲୋକାଲମାନଙ୍କୁ ଆର୍ଟ ସହିତ ଯୋଡ଼ିବା, ଷ୍ଟୁଡେଣ୍ଟମାନଙ୍କୁ ଆର୍ଟ ସହିତ ଯୋଡ଼ିବା। ଫଳରେ ଏଠି କିଛି ୱାର୍କସପ୍ କରାଯିବ, ଯେଉଁଥିରେ ଷ୍ଟୁଡେଣ୍ଟମାନେ ବି ଆର୍ଟ ଶିଖିପାରିବେ। ଏଇଟା ଗୋଟେ ଲୋକଙ୍କ ଭିତରେ ଗୋଟେ ଆର୍ଟ ବିଷୟରେ ଲଭ୍ କ୍ରିଏଟ୍ କରିବା ପାଇଁ, ନେଚର ସାଙ୍ଗେ ଯୋଡ଼ିବା ପାଇଁ ଏଇଟା କରାହେଇଛି।
ଏହି ପଲ୍ଲୀଶ୍ରୀ ମେଳାରେ 250ରୁ ଅଧିକ ଷ୍ଟଲରେ ଓଡ଼ିଆ ହସ୍ତକଳା ଓ ଜୀବନ୍ତ ସଂସ୍କୃତିକୁ ଦେଖି ଏନ୍ଆର୍ଆଇମାନେ ନିଜର ସମ୍ପର୍କ ସାଧାରଣ କରି ଓଡ଼ିଶାର ଉତ୍କୃଷ୍ଟ ଆତିଥେୟତା ପ୍ରଶଂସା କରିଛନ୍ତି।
Very exciting, but I long time my dream come to Bhubaneswar, visit in the Jagannath Puri temple. But today is my dream in the real age. That's why I am so happy, happy. Thank you for Odisha government and India also. I am exciting today. Wonderful organization. I am Chennai, yeah, Tamil Nadu. Yes.
ଏହାଛଡ଼ା ସ୍ଲୋଗାନ ଭିତ୍ତିକ ଏକାଧିକ ଆର୍ଟ ବା best out of waste theme ମାଧ୍ୟମରେ ପରିବେଶ ରକ୍ଷାର ସନ୍ଦେଶ ଦିଆଯାଇଛି। ପ୍ରାୟ ସବୁ ଦେଶର ପ୍ରତିନିଧିମାନେ ଆସି ଶ୍ରୀମନ୍ଦିର ଦର୍ଶନ ଅନୁଭୂତି ନେଇଛନ୍ତି। ତେଣୁ ଏନେଇ ଶ୍ରୀକ୍ଷେତ୍ରରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମାନେ ଟ୍ରାଫିକ୍ ବ୍ୟବସ୍ଥା କେମିତି ସୁଦୃଢ଼ ହେଇକି ରହିବ। ଓଭରଅଲ୍ ଅବଜେକ୍ଟିଭ ରହୁଛି କି ସବୁ ଡିଗ୍ନିଟରିଜ୍, ଡେଲିଗେଟ୍ସ ଗୋଟେ ଭଲ ସ୍ମୃତି ନେଇକି ଯିବେ।
ସାର୍, ଆଜିଠାରୁ ମଧ୍ୟ କଟକଣା ଲାଗୁ କରାଯାଉଛି, ଯେଉଁ ନୋ ଭେହିକିଲ୍ ଜୋନ୍ ଦିଗବାରେଣୀ ଠାରୁ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ।
ଯେମିତି ଆମର ପୁରୀ ବିଚ୍ ଫେଷ୍ଟିଭାଲ ସି ବିଚ୍ ରୋଡ଼ରେ ହେବାକୁ ଯାଉଛି, ସେଇ ଜିନିଷକୁ ଦୃଷ୍ଟି କରିକି ଯେମିତି ଅଲ୍ the visitors ଯେଉଁମାନେ ଆସିପାରିବେ ଭଲସେ ଆଉ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ, ତା ସାଙ୍ଗରେ ଆମର ଯେମିତି ଲୋକାଲ ବାସିନ୍ଦାଙ୍କୁ ଯେମିତି କିଛି ଅସୁବିଧା ନ ହଉ, ସେଇ ଜିନିଷକୁ ଲକ୍ଷ୍ୟ କରିକି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆସିଛି। ଆମେ ସମସ୍ତଙ୍କୁ ମାନେ ଅନୁରୋଧ କରୁଛୁ କି ପୁରୀ ପୋଲିସକୁ ଏଇ ବ୍ୟବସ୍ଥାରେ ଆମକୁ ସହଯୋଗ କରନ୍ତୁ।
ଭାରତୀୟ ଦିବସ ଉପଲକ୍ଷେ ଆମର ବିଭିନ୍ନ ଡେଲିଗେଟ୍ସ, ଆମର ବିଭିନ୍ନ ଗେଷ୍ଟ ଓଡ଼ିଶାକୁ ଆସିଲେଣି ଏବଂ ଯିଏ ବି ଓଡ଼ିଶାକୁ ଆସନ୍ତି, ପ୍ରାକ୍ଟିସିଂ ହିନ୍ଦୁ ଆମର କି ଯେଉଁମାନେ, ସମସ୍ତଙ୍କୁ ଡେଫିନେଟଲି ଶ୍ରୀ ଜଗନ୍ନାଥ ମନ୍ଦିର ତାଙ୍କ ଆଇଟିନେରୀରେ ପ୍ରାୟତଃ ଅଛି ଏବଂ ପର୍ଯ୍ୟାୟକ୍ରମେ ସେମାନେ ବିଗତ କାଲିଠୁ ହିଁ ଆମର ଡେଲିଗେଟ୍ସମାନଙ୍କୁ ଆମେ ରିସିଭ୍ କରୁଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଦର୍ଶନ କରୁଛୁ।
ପ୍ରବାସୀ ଭାରତୀୟମାନଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ଟିମ୍ ଯୋଗାଇ ଦିଆଯାଇଛି ଏବଂ ଆତିଥେୟତା ପାଇଁ ହୋଇଛି ବ୍ୟବସ୍ଥା। ଏଥିସହ ପ୍ରବାସୀମାନଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସୁନ୍ଦର ବେଳାଭୂମି ଓ ସମୃଦ୍ଧ ଐତିହ୍ୟ ପୁରୀକୁ ଆନ୍ତର୍ଜାତୀୟ ମାନଚିତ୍ରରେ ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ରୂପେ ପ୍ରତିଷ୍ଠିତ କରିବାର ସମ୍ଭାବନା ସୃଷ୍ଟି କରିଛି। ଓଡ଼ିଶା ସରକାରଙ୍କ ଆୟୋଜନର ପ୍ରଶଂସା ସହିତ ଏନ୍ଆର୍ଆଇମାନେ ନିଜ ଦେଶକୁ ଓଡ଼ିଶାର ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଆଶ୍ୱାସନା ଦେଇଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.